ଲୁକ୍ରେ ମୋଦି। ଟି ସାର୍ଟ ସହ ପ୍ୟାଣ୍ଟ ଓ କ୍ୟାପ୍ରେ ନଜର ଆସିଲେ ପ୍ରଧାନମନ୍ତ୍ରୀ। ବୁଲିଲେ ବାନ୍ଦିପୁରା ଟାଇଗର ରିଜର୍ଭ। କର୍ଣ୍ଣାଟକ ଗସ୍ତ ସମୟରେ ନୂଆ ଲୁକ୍କୁ ନେଇ ଚର୍ଚ୍ଚା। ଭେଷଜ ବିଜ୍ଞାନ କ୍ଷେତ୍ରରେ ହେବ ବଡ଼ ଆବିଷ୍କାର। 2030 ସୁଦ୍ଧା ଆସିବ କର୍କଟ ଟିକା। ଆମେରିକାର ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ମଡେର୍ଣ୍ଣାର ଦାବି। କରୋନା ଭଳି ସବୁ ଲୋକଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ୍। ଟିକା ସଫଳ ହେଲେ ମୃତ୍ୟୁମୁଖରୁ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ। ଆତଙ୍କବାଦୀଙ୍କୁ ହଟାଅ, ପାକିସ୍ତାନ ବଞ୍ଚାଅ। ରାଷ୍ଟ୍ରୀୟ ସୁରକ୍ଷା ସମିତି ବୈଠକରେ ଶାହବାଜ ସରକାରଙ୍କୁ ପାକ୍ ସେନାର ଚରମ ବାଣୀ। ଆତଙ୍କବାଦୀ ସଂଗଠନ ବିରୋଧରେ ନିଅ କାର୍ଯ୍ୟାନୁଷ୍ଠାନ, ଏହାପରେ କର ନିର୍ବାଚନ ଚିନ୍ତା। ମେ 14ରେ ପଞ୍ଜାବ ପ୍ରାନ୍ତରେ ହୋଇପାରେ ଭୋଟ। ଦେଶର ଅନେକ ସ୍ଥାନରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ରାଜ୍ୟରେ ବଦଳିଲା ପାଗ। ଆସନ୍ତା 11ରୁ 20 ଯାଏ ରାଜ୍ୟରେ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଉଠିବ ପାରଦ। କିଛି ସ୍ଥାନରେ କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। କେନ୍ଦୁଝର ଘଟଗାଁରେ ମା ତାରିଣୀଙ୍କ ଚୈତି ପର୍ବ। 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ପ୍ରବଳ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।